ତେବେ ପିଏମ୍ କିଷାନ 16 ତମ କିସ୍ତି ଆପଣମାନଙ୍କୁ ମିଳିବ ନାହିଁ, ଆଉ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି ସେ ରେଜିଷ୍ଟ୍ରେସନ୍ ମଧ୍ୟ ବନ୍ଦ ହେବାକୁ ଯାଉଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, କେଉଁମାନଙ୍କର ରେଜିଷ୍ଟ୍ରେସନ୍ ଯେଉଁମାନେ ପାଉଛନ୍ତି ବା ରେଜିଷ୍ଟ୍ରେସନ୍ କରିଛନ୍ତି ତ ସେମାନଙ୍କର ବନ୍ଦ ହୋଇଯିବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ପ୍ରତ୍ୟେକ ଘରେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ହିଁ ଆପଣମାନେ ପଇସା ପାଉଛନ୍ତି। ଅନେକ ଚାଷୀ ଭାଇମାନେ ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି ବା 2019ରୁ ଆପ୍ଲାଏ କରିଛନ୍ତି, ସେମାନେ ଅନେକ କ୍ଷେତ୍ରରେ ଚାଷୀମାନେ ବା 16 ତମ କିସ୍ତି ପାଇବାକୁ ଯାଉଛନ୍ତି। ତେବେ 16 ତମ କିସ୍ତିରେ ନୂଆ ଅପଡ଼େଟ୍ ଆସିଛି ଯେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି ଆପଣମାନଙ୍କର ବନ୍ଦ ହୋଇଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଆପଣମାନଙ୍କୁ ମୁଁ କହୁଛି ଯେ କି ଯେଉଁ ଚାଷୀ ଭାଇମାନେ ଆପଣମାନେ ଜାଣିଥିବେ ଯେ ଗୋଟେ ପରିବାରରେ 2ରୁ 3 ଜଣ ଅଧିକା ବା ଚାଷୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି, 2ରୁ 3 ଜଣ ପରିବାରରେ ଆପ୍ଲାଏ କରିଛନ୍ତି। ତେବେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଗୋଟେ ପରିବାରରୁ ହିଁ, କେବଳ ସରକାରଙ୍କ ଯାହା ନିୟମ ଅଛି ଗାଇଡ଼ଲାଇନ୍ ପିଏମ୍ କିଷାନର ଗୋଟେ ପରିବାରରୁ ଜଣେ ହିଁ ଆପଣମାନେ ପାଇବେ। ତ ଅଲଗା ଯଦି ଅଧିକ ଚାଷୀ ଭାଇମାନେ ଆପଣମାନେ ଗୋଟେ ପରିବାରରୁ ଆପ୍ଲାଏ କରିଛନ୍ତି ବା ପାଉଛନ୍ତି କିସ୍ତି, ତେବେ ଆପଣମାନଙ୍କର ନିଶ୍ଚିତ ଭାବରେ ବନ୍ଦ ହେଇଯିବ, 16 ତମ କିସ୍ତି ଆପଣମାନଙ୍କୁ ମିଳିବ ନାହିଁ। ଯଦି ଆପଣମାନଙ୍କ ଭିତରୁ ମୋ ସବସ୍କ୍ରାଇବର ମାନେ ଅଛନ୍ତି ଯେଉଁମାନେ କି ଆପ୍ଲାଏ କରିଛନ୍ତି ଗୋଟେ ପରିବାରରୁ 2ରୁ 3 ଜଣ, ସେମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ କମେଣ୍ଟ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରିକି ଆପଣମାନେ ମୋତେ ଜଣାନ୍ତୁ। ତେବେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେବି ଆପଣମାନେ କ'ଣ କରିବେ। ତ 16 ତମ କିସ୍ତି ଆହୁରି ଅନେକ ଦିନ ସମୟ ଅଛି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ହାତରେ ଟାଇମ୍ ଅଛି, ତ ତୁରନ୍ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏହା ଥିଲା 16 ତମ କିସ୍ତିର ଅପଡ଼େଟ୍। ଆଉ ପିଏମ୍ କିଷାନ ଅଧିକ ଅପଡ଼େଟ୍ ଜାଣିବା ପାଇଁ ବି ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି।